ମୋ ମତରେ ବହୁତ ବଢ଼ିଆ ହେଇଛି। ମୁଁ ବହୁତ ଭଲ ନଜରରେ ବି ଦେଖୁଛି। କିନ୍ତୁ ରାନୀ ଦିଦି ତ ସେତିକି କଲେ, ମୁଁ ହେଇଥିଲେ ସେ ଟୋକାକୁ ମାନେ କ'ଣ କରିଥାନ୍ତି ଛାଡ଼। ରାନୀ ଦିଦି ବି ଚାହିଁଥିଲେ ତା ଘରେ ପଶି ତାକୁ ଜୋର ଜବରଦସ୍ତି କରିକି ବାହା ହେଇପାରିଥାନ୍ତେ, କିନ୍ତୁ ସିଏ ଚାହିଁଲେନି ଏଇଆ ଯେ କାହିଁକିନା ସେ ପ୍ରକୃତରେ ତାଙ୍କୁ ଭଲ ପାଆନ୍ତି ଆଉ ସିଏ ବି ତାଙ୍କୁ ଅପେକ୍ଷାରେ ଥିଲେ କାଳେ ସିଏ ଫେରି ଆସିବ। କିନ୍ତୁ ଇଏ ତ ଫେରିଲାନି। ଜଣକୁ ଏମିତି ମନେ ପକେଇ ପକେଇ କେତେ ତଡ଼ପିବା ଅପେକ୍ଷା ତାକୁ ପୁରା ଦିଲ୍ ହଟେଇ ଦେବାଟା ହିଁ ବହୁତ ବେଟର ହେଲା। ହଁ, ସେ ଠିକ୍ କରିଛନ୍ତି। ମୁଁ ଯାହା ଭାବୁଛି ଠିକ୍ କରିଛନ୍ତି, କାହିଁକିନା ସେ ଭାବୁଛନ୍ତି ଝିଅମାନେ ଶସ୍ତା, ତାଙ୍କୁ ଏମିତି ଭଲ ପାଇବା ଆଉ ତାଙ୍କ ସାଙ୍ଗରେ ଶାରୀରିକ ରିଲେସନ୍ ରଖିବା, ଏମିତି ଖାଇକି ଚୁଇକମ୍ ଖାଇକି ଫୋପାଡ଼ିଲା ବେଳେ ଫୋପାଡ଼ି ଦେବା। କିନ୍ତୁ ଇଏ ଯାହା କରିଛନ୍ତି ମୋ ମତରେ ଠିକ୍ କରିଛନ୍ତି ରାନୀ ଦିଦି। ଖାଲି ରାନୀ ଦିଦି ତାଙ୍କର ତ ଖାଲି ମାନେ ଶ୍ରାଦ୍ଧକ୍ରିୟା କଲେ, ମୁଁ ହେଇଥିଲେ ପୁରା ଗୋଟେ ମୋ ଦୁଆର ସାମ୍ନାରେ ଗୋଟେ ଷ୍ଟାଚୁ ବନେଇକି ତାର ରଖିଥାନ୍ତି ଆଉ ତାକୁ ସବୁବେଳେ ସୋସିଆଲ ମିଡ଼ିଆରେ ଭାଇରାଲ କରିଥାନ୍ତି, ସିଏ ବି ଦେଖିଥାନ୍ତା। ଭୁଲି ତ ଯେହେତୁ ସିଏ ମାନେ ଭୁଲି ପାରିବେନି, କାହିଁକିନା ଇଏ ବି ତାଙ୍କୁ ହାର୍ଟଲି ଲଭ୍ କରିଥିଲେ। ଅବଶ୍ୟ ଆପଣମାନଙ୍କ ସାମ୍ନାରେ କହୁଛନ୍ତି ଭୁଲି ଯାଇଛନ୍ତି, ଯାହା ବି ହେଲେ କିଛି ନା କୋଉଠି ନା କୋଉଠି ସେ ଟିକେ ଥିବେ, ମତେ ଲାଗୁଛି ଯେତିକି।